ତୋର ଘରକେ ଯାଇକରି ତୋର ଦୁଆରେ କଲେ କାଣା ମାଫ କରିଦେବୁ କାଁ ବୋଇଲା। ବୋଲେ ତଥାପି ମାଫ କଲି। ସେନୁ ଗିରି ବଲସନ୍ ଗୋଟେ ଅଛି, ସେ ଆଇଲା, ଲାତେ ମାଇଲା ବୁଝିଲ, ଆଉ ପାନି ଜାକି ଦେଲେ। ତାର୍ ବାଦ ସେମାନେ ସେନୁ ମାଡ଼ ଷ୍ଟାର୍ଟ କଲେ। ବୋଲେ ମୁଇଁ ଜୀବନ ବଞ୍ଚାବାର୍ ଲାଗି ଦୌଡ଼ିତେଲ୍ ପଲେଇ ଆସିଲି।
ତାଙ୍କର ଘାଟେ ଗାଧବାର୍ ମନା କଲେ?
ତାଙ୍କର ଘାଟେ।
କେତେବେଲେ?
1 ବଜେ ଏଇଟା।
କେବେ?
ଏଇଟା 13 ତାରିଖ।
କାଣା ତୁମର ନାଁ?
ମୋ ନାଁ ଅନ୍ତର୍ଯାମୀ ସିଂ।
ତୁମର ବାପା ନାଁ କାଣା?
ଧନୁ ସିଂ।
ଅଛନ୍?
ନାଇଁ ନ।
ମା ନା?
ମା ନା ଜୟନ୍ତୀ ସିଂ।
କାଁ କରସ ତମେ?
ମୁଇଁ ଲେବର କାମ କରସି।
କିଏ କିଏ ଥିଲେ ହେନ? ତୁମର ସାଙ୍ଗେ କିଏ କିଏ ଥିଲେ?
ମୋର୍ ସାଙ୍ଗେ ଥିଲେ ମୋର୍ ଭେନେଇ, ବାସୁ ଭେନେଇ ଥିଲେ, ସୁନୀଲ ମାମୁଁ ଥିଲେ।
ଆଉ କିଏ କିଏ ଥିଲେ କହ।
ରାଜା ଥିଲେ, ଭଗୀରଥ, ମୁନୁ ମାଝୀ।
କାଁ ବୋଇଲେ ଥାନା ବାବୁ?
ଥାନା ବାବୁ କହିଲେ ଯେ ରିପୋର୍ଟଟା ଦେଇଦିଅ ଉପରକେ, ପଠେଇଦେମା ବୋଇଲେ।
ଆମର ସମ୍ବଲପୁର ଅନ୍ତର୍ଗତ କତରବଗା ଗାଁ, ରେଙ୍ଗାଲି କନଷ୍ଟିଚୁଏନ୍ସିରେ, ରେଙ୍ଗାଲି ବ୍ଲକ କତରବଗା ଗାଁରେ କାଲି 1 ବଜେ, ସରି, ଝାକରପାଲି ଗାଁରେ କାଲି 1 ବଜେ ଆମର ଏଇ ଭାଇକେ, ଅନ୍ତର୍ଯାମୀ ଭାଇକେ କାଲକା ସେ ଅଲଗା କାହାର ଘାଟେ ଗାଧି ଦେଲେ ଯେ ଆମର ଘାଟେ କାଁ ହେଲେ ଗାଧବୁ ତୁଇ ଗଣାଟେ, ତୁଇ ଘସିଆ, ତୁଇ ଚମାରା, SC ST, ତୁଇ କାଇଁ ଗାଧବୁ ବୋଲିକିରି ବାବୁକେ ପିଟାମରା କଲେ, ଜୀବନନୁ ମାରି ଦଉଥିଲେ। ତ ତାର୍ ପ୍ରତିବାଦରେ ଆଜକା ଆମେ କତରବଗା ଥାନାରେ ପୋଲିସ ପ୍ରଶାସନକେ ଆମେ କେସ୍ ଦେଇଛୁଁ। ଯଦି ଆଗାମୀ ଦିନରେ 24 ଘଣ୍ଟା ସମୟ ମାଗିଛନ୍ ପୋଲିସ ପ୍ରଶାସନ, ଯଦି ଆଗାମୀ ଦିନରେ ନ୍ୟାୟ ନାଇଁ ମିଲବା ଆମର୍ ଭାଇକେ, ତ ଆମର୍ ଯେନ୍ ସଂଗଠନ ଅଛେ ଭୀମ ଆର୍ମି ଆର୍ ଯେତ୍କି ଆମର୍ ଅଛନ୍ ସମାଜର ଲୋକ୍ ସମସ୍ତେ ପ୍ରତିବାଦ କରବେ ଆଉ ଆନ୍ଦୋଳନ ବି ଦରକାର ପଡ଼ଲେ ହେଇପାରବା, ଯଦି ନ୍ୟାୟ ନାଇଁ ମିଲବା ଆମର୍ ପୀଡ଼ିତ ଭାଇ। ଜୟ ଭୀମ।